ବିନା ଟେଣ୍ଡରରେ ବାଲିଘାଟରୁ ବାଲି ଓ ପଥର ନେଉଛନ୍ତି ମାଫିଆ। ପ୍ରତ୍ୟେକ ଦିନ ଟ୍ରିପ୍ ଟ୍ରିପ୍ ବାଲି ଯାଉଛି। ପ୍ରଶାସନ ସ୍ଥାଣୁତା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ଏପଟେ କିନ୍ତୁ ମାଲାମାଲ ହେଉଛନ୍ତି ମାଫିଆ। ଘଟଗାଁ ତହସିଲ ଅଞ୍ଚଳରେ ଦୀର୍ଘ ଦିନରୁ ପ୍ରଶାସନ ଦୃଷ୍ଟି ଆଢୁଆଳରେ ଚାଲିଛି ଚୋରା ବାଲି ଓ ପଥର ଚାଲାଣ।
ବାଲିଘାଟ ନିଲାମ କରାଯାଇନି, କିନ୍ତୁ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ଓ ପଥର ଲୁଟୁଛନ୍ତି ମାଫିଆ। ଆମେ କହୁଛୁ ଘଟଗାଁ ତହସିଲ ଅନ୍ତର୍ଗତ କୁକୁରକଟା ନଦୀକୂଳ କଥା। ନଦୀ କୂଳରେ ବାଣେଶ୍ୱର ଶିବ ମନ୍ଦିର ଥିବାରୁ ସେହି ବାଲିଘାଟର ନିଲାମ କରାଯାଇନି, କିନ୍ତୁ ଏଠାରେ ସବୁ ନିୟମର ଉଲ୍ଲଂଘନ କରାଯାଉଛି। ଜେସିବି ଲଗାଇ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ଓ ପଥର ନେଉଛନ୍ତି ମାଫିଆ। ଘଟଗାଁ, ଢେଙ୍କିକୋଟ ଓ ଆଖପାଖ ଅଞ୍ଚଳର ଗାଡ଼ି ଏଠାରୁ ବାଲି ନିଅନ୍ତି। ପ୍ରତ୍ୟେକ ଗାଡ଼ି ପ୍ରତ୍ୟେକ ଦିନ 10 ଟ୍ରିପ୍ ଲେଖାଏଁ ବାଲି ବିନା ମୂଲ୍ୟରେ ନିଅନ୍ତି। ବ୍ୟାପକ ବାଲି ଉଠାଣ ଯୋଗୁଁ ଦିନକୁ ଦିନ ନଦୀର ଜଳସ୍ତର କମିଯାଉଛି ଓ ମନ୍ଦିର ରାସ୍ତା ଖାଲ ଖମାରେ ଭର୍ତ୍ତି ହୋଇଯାଉଛି।
ମାଲିକ ତ କୁହନ୍ତି ଯିବ ବାଲି ଆଣିବ ବୋଲି ଆଉ।
ଯେ ବାବଦରେ କିଛି ତହସିଲଦାର ଫସିଲଦାର କିଏ କିଛି କହୁଛନ୍ତି ନା କହୁନାହାନ୍ତି?
କହୁଛନ୍ତି, ହେଲେ କିନ୍ତୁ ଆମେ ତ ଏମିତି ପଳେଇ ଆସୁଛୁ।
କେତେଟା ଗାଡ଼ି ଆସୁଛନ୍ତି ଡେଲି ଏମିତି?
ଏମିତି କମ୍ ସେ କମ୍ 10-15ଟା 20ଟା ଏମିତି ଆସୁଛନ୍ତି ଆଉ।
ଦିନରେ କେତେ ଗାଡ଼ି ଲାଗୁଛନ୍ତି?
20ଟା ପାଖାପାଖି।
ହଁ।
20-25ଟା ହେବେ ଆଉ। ମଝିରେ ଚାନ୍ଦା ମାଗୁଥିଲେ 501 ଟଙ୍କା ଏଇ ମନ୍ଦିରରେ। ଦିଆ ହେଇଛି ଆଉ।
ଆଉ କାହାକୁ କିଛି ଦେଇନି?
ଆଉ ଆଗରେ ରେଲଟି ଗୋଟେ କାଟା ହେଇଥିଲା ଆଉ।
କ'ଣ ଆମେ କହିନେ ଆମ କଥା କିଏ ଶୁଣିବ? ସେଟା ଯଦି ତାଙ୍କ ଏରିଆ ଲୋକ ଯଦି ସମସ୍ତେ ଏକାଠି ହେଇକି ଯଦି ସେଟାକୁ ଅଭିଯୋଗ କରନ୍ତେ, ତାଙ୍କ କଥା ଖାପିବ। ଆଉ ସେଟା ଆମ କଥା ରହିବ ନା ଓଲଟି ଜୋତାରେ ବାଡ଼େଇବେ।
ସେପଟେ କିନ୍ତୁ ଏନେଇ ତହସିଲଦାରଙ୍କ ପାଖରେ ଖବର ନାହିଁ। ଆମଠୁ ଭିଜୁଆଲ ଦେଖିବା ପରେ ତହସିଲଦାର କହିଛନ୍ତି, ଖୁବ୍ ଶୀଘ୍ର ସେଠାରେ ଚଢ଼ାଉ କରାଯିବ। ବାଲି ଉଠାଉଥିବା ମେସିନ୍ ଓ ଟ୍ରାକ୍ଟରକୁ ସିଜ୍ କରିବା ସହ ଜରିମାନା ଆଦାୟ କରାଯିବ।
ପ୍ଲାନିଂ ୱେରେ ଆମେ ସେ ଜାଗାରେ ପହଞ୍ଚିବୁ ଏବଂ ଯେଉଁମାନେ ଅନଅଥରାଇଜଡ ଏକ୍ସପୋର୍ଟେସନ କରୁଛନ୍ତି, ଯେଉଁ ଗାଡ଼ି ଗୁଡ଼ିକ ଏଥିରେ ଏନଗେଜ୍ ହେଇକି କାମ କରୁଛନ୍ତି, ଆମେ ସେଥିପାଇଁ ତାକୁ ସିଜ୍ କରିବା ସହିତ ତାପରେ ଆକ୍ସନ୍ ନିଆଯିବ।
ବାଲି ଓ ପଥର ଚୋରା ଚାଲାଣ କରି କିଛି ମାଫିଆ ମାଲାମାଲ ହେଉଥିବା ବେଳେ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ଘଟଗାଁରୁ ଯୋଗେଶ ପଣ୍ଡା, ନ୍ୟୁଜ୍ 7।